ଦେଖ କ୍ୱେଶ୍ଚିନ୍ ନମ୍ବର 5। ତିନୋଟି ସମଘନକୁ ଯୋଡ଼ି ଗୋଟିଏ ଆୟତଘନରେ ପରିଣତ କରାଗଲା। ସମଘନ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ହେଲେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତିନୋଟି ସମଘନକୁ ଯୋଡ଼ି, ତିନୋଟି ସମଘନ, ସମଘନ ଜାଣିଛ? ସମଘନ ଯାହାର ପ୍ରତ୍ୟେକ ଧାର କଣ ହେବ ର ଦୈର୍ଘ୍ୟ ସମାନ, ଏଇଭଳି ଏଟାକୁ କୁହାଯାଏ ସମଘନ। କଣ କୁହାଯାଏ? ସମଘନ। ବୁଝିହେଲା? ଇଏ ହଉଛି ଗୋଟିଏ ସମଘନ। ବୁଝିହେଲା? ଏଭଳି ତିନୋଟି ସମଘନକୁ କଣ କରାଯିବ? ଯୋଡ଼ି ଦିଆଯିବ। ବୁଝିହେଲା? ଏଇ ସମଘନର ଦେଇଛି, ସମଘନର ବାହୁର ଦୈର୍ଘ୍ୟ ଦେଇଛି କେତେ? 30 ସେଣ୍ଟିମିଟର। ଏଇ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କଣ ସମାନ? ତେଣୁ ଇଏ 30 ହେବ, ଇଏ ମଧ୍ୟ 30, ଇଏ 30, ଇଏ 30, ଅର୍ଥାତ୍ ଇଏ 30 ହେବ, ଇଏ ମଧ୍ୟ 30 ହେବ, ଇଏ ମଧ୍ୟ 30 ହେବ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। କଣ ହବ? ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ ହେବ ସମଘନର। ବୁଝିହେଲା? ପ୍ରତ୍ୟେକ 30 ହେବ, ଇଏ 30, ଇଏ 30, ଇଏ 30 ହେଲା। ତ ଏଇଭଳି ସମଘନ କେତୋଟି? ତିନୋଟି। କେତୋଟି? ତିନୋଟି ସମଘନ। ବୁଝିହେଲା? ଇଏ ଗୋଟିଏ ମନେକର ସମଘନ। ଏଭଳି ତିନୋଟି ସମଘନକୁ କଣ କରାଯିବ? ଯୋଡ଼ି ଦିଆଯିବ। କଣ କରାଯିବ? ଯୋଡ଼ି ଦିଆଯିବ। ଯୋଡ଼ିକି କଣ କରାଯିବ? ଆୟତଘନ ପ୍ରସ୍ତୁତ କରାଯିବ। ବୁଝିହେଲା? ପ୍ରଥମ କଥା କ୍ୱେଶ୍ଚିନ୍ଟି, ଇଏ ହଉଛି ଗୋଟିଏ ସମଘନ ଯାହାର ବାହୁର ଦୈର୍ଘ୍ୟ କେତେ ଅଛି? 30 ସେମି। ଏଇଭଳି ତିନୋଟି ସମଘନକୁ ଏକାଠି ଯୋଡ଼ି ଦିଆଯିବ। ବୁଝିହେଲା? ଯୋଡ଼ିକି କଣ କରାଯିବ? ଆୟତଘନ ପ୍ରସ୍ତୁତ କରାଯିବ। କଣ କରାଯିବ? ଆୟତଘନ। ଏଭଳି ଆୟତଘନ ହେଇଯିବ। ବୁଝିହେଲା? ଏଭଳିଆ ଗୋଟିଏ ଆୟତଘନ ପ୍ରସ୍ତୁତ କରାଯିବ। ବୁଝିପାରିଲ? ଆୟତଘନ ଯେତେବେଳେ ପ୍ରସ୍ତୁତ କରାଯିବ, ମନେକର 1, 2, 3, ଏମିତି ତିନିଟି, ଇଏ ଗୋଟେ ସମଘନ, ଇଏ ଗୋଟିଏ ସମଘନ ମନେକର। ବୁଝିହେଲା? ବୁଝିହେଲା? 1, 2, 3, ତିନୋଟି ସମଘନକୁ ଏକାଠି କରି ଗୋଟିଏ ଆୟତଘନ ପ୍ରସ୍ତୁତ କରାଗଲା। ସେ ପଚାରୁଛି ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ଏଇ ଯୋଉ ଆୟତଘନ ଅଛି ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ଯେହେତୁ ତୁମକୁ ସମଘନର ବାହୁର ଦୈର୍ଘ୍ୟ ଦେଇଛି 30 ସେଣ୍ଟିମିଟର, ସେଇଥିରୁ ତୁମେ ପାଇଯିବ ଆୟତଘନର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଏବଂ ଉଚ୍ଚତା କେତେ। କାହିଁକି ନା ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଅଛି, କହିଥିଲି ନା ନାଇଁ? ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କଣ କୁହ?
2 into
ଆୟତ ଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? 2 into
B B H
2 into B H plus L bracket ଭିତରେ 2 into BH plus LH।
H plus L H L H
ଏଠି ହଉଛି କଣ? ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ଆମେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲେ କଣ ଦରକାର? ବି ଦରକାର। ବି ମାନେ କଣ? ଇଏ ହଉଛି ଲେନ୍ଥ, ଇଏ ହେଲା ବ୍ରେଥ, ଇଏ ହେଲା ହାଇଟ୍। ବୁଝିହେଲା? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଆମକୁ ଦୈର୍ଘ୍ୟ ଜାଣିବା ଦରକାର, ପ୍ରସ୍ଥ ଜାଣିବା ଦରକାର, ଉଚ୍ଚତା ଜାଣିବା ଦରକାର। ତେବେ ଯାଇ ଆମେ ବାହାର କରିପାରିବା କଣ? ଆୟତଘନର, ଏଇ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ଆମେ ଏଠି ଜାଣିଗଲେ ପ୍ରଥମ କଥା, ଇଏ ହଉଛି ଏଇଠୁ ଯାଏ 30, ଏଇଠୁ ଯାଏ 30, ଏଇଠୁ ଯାଏ 30, ହଁ ନା ନାହିଁ? ଇଏ 30, 30, 30, 30 କେତେ? 90। ତେଣୁ ଏଇ ତାର ଦୈର୍ଘ୍ୟ କେତେ ହେଇଗଲା? 90 ସେଣ୍ଟିମିଟର। କେତେ ହେଲା? 90 ସେଣ୍ଟିମିଟର। ପ୍ରସ୍ଥ ସେଇ ଗୋଟେ ରହିବ 30 ସେଣ୍ଟିମିଟର। କେତେ ରହିବ? 30 ସେଣ୍ଟିମିଟର। ବୁଝିହେଲା? ଉଚ୍ଚତାଟା ମଧ୍ୟ ସେଇ ସେତିକି ରହିବ, ସେଇ 30 ସେଣ୍ଟିମିଟର ହେଲା। କେବଳ ଦୈର୍ଘ୍ୟଟା ଯାହା ପରିବର୍ତ୍ତନ ହବ, ଯୋଡ଼ି ହେବ ନା, ଏ ଦୈର୍ଘ୍ୟ, ଏ ଦୈର୍ଘ୍ୟ, ଏ ଦୈର୍ଘ୍ୟ, କିନ୍ତୁ ଉଚ୍ଚତା ଯେତିକି ସେତିକି ରହିବ ଏବଂ ପ୍ରସ୍ଥ ଯେତିକିକୁ ସେତିକି ରହିବ।
ତେଣୁ ଆମେ ଜାଣିଲେ ଏଇ ଯୋଉ ଆୟତଘନଟି ଅଛି, ତାର ଦୈର୍ଘ୍ୟ କେତେ? 90 ସେଣ୍ଟିମିଟର। ତାର ପ୍ରସ୍ଥ କେତେ? 30 ସେଣ୍ଟିମିଟର। ତାର ଉଚ୍ଚତା କେତେ?
30।
30 ସେଣ୍ଟିମିଟର। ଏବେ ଆମେ କଣ କରିବା? ଉଚ୍ଚତା ଜାଗାରେ ଉଚ୍ଚତାର ମୂଲ୍ୟ ଲେଖିବା। ବି ର ମୂଲ୍ୟ କେତେ? 90 ସେଣ୍ଟିମିଟର ଇଣ୍ଟୁ ଏଚ୍, ଏଚ୍ ର ମୂଲ୍ୟ କେତେ? 30 ସେଣ୍ଟିମିଟର Plus L ର ମୂଲ୍ୟ କେତେ?
30 centimetre. 30 centimetre.
30 Centimetre. H ର ମୂଲ୍ୟ କେତେ? 30 ସେଣ୍ଟିମିଟର।
30
ବୁଝିହେଲା? 2 into BH plus LH। ବା ଏଟାକୁ ମଧ୍ୟ ତୁମେ ଲେଖିପାରିଥାନ୍ତ, 2 ଇଣ୍ଟୁ, ଏଇ ସୂତ୍ର ମଧ୍ୟ ଲେଖିପାରିବ। 2 ଇଣ୍ଟୁ, କମନ ଅଛି ସବୁଥିରେ h ନା, 2 into b plus l into h। ବୁଝିଗଲା? 2 into b plus କେତେ? L into h, ଏମିତି ମଧ୍ୟ ଲେଖିପାରିବ। ହେଲା ତ? ଠିକ ଅଛି, ସୂତ୍ର ଯାହା କହିଛ। 2 କୁ 2 ଲେଖିବା। ଏବେ ଏଇ ଦୁଇଟାକୁ କଣ କରିବ? ଗୁଣିବ। ଏଇ ଦୁଇଟାକୁ ଗୁଣିବ। 3 ନୂଆ କେତେ? 27। 3 ନୂଆ 2700 ହେଇଯିବ। କେତେ ହେଇଯିବ? ଇଏ 3 ତିରି 9, 900 ହେଇଯିବ। ଏବେ ଆମେ କଣ କରିବା? ଏଇ ଦୁଇକୁ ଯୋଗ କରିଦେବା। ହେଲା? ଶୂନରେ ଶୂନ ଯୋଗ କଲେ ଶୂନ ଶୂନ, 9 7 16, 2 1 3, 3600। ଏଥିରେ ଦୁଇ ଗୁଣ ଦିଅ। ଏଠି ଲେଖିଦଉଛି 2 0 0, 2 0 0, 2 6 12, 2 ରଖି 1, 2 3 6 1 7, 72। ଆଡ଼କୁ ଆମେ ବାହାର କରିବାକୁ କହିଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେତେବେଳେ ବାହାର କରିବ, ସେଣ୍ଟିମିଟର ଥିଲେ ଲେଖିବ ସେଣ୍ଟିମିଟରରେ, ମିଟର ଥିଲେ ଲେଖିବ ମିଟର। ଇଏ ତ ସେଣ୍ଟିମିଟର ଅଛି, ତାକୁ ଚାହିଁଲେ ତୁମେ ମିଟରରେ ମଧ୍ୟ ଲେଖିପାରିବ। 7200 ସେଣ୍ଟିମିଟରକୁ ତୁମେ ମିଟରରେ ଲେଖିଦେବ। କେତେ ଲେଖିଦେବ? 72 ବର୍ଗ ମିଟର। କଣ ଲେଖିବ? 72 ବର୍ଗ ମିଟର। ବୁଝିହେଲା? କ୍ଷେତ୍ରଫଳ ବାହାରିଲେ ବର୍ଗ ମିଟର, ବର୍ଗ ସେମି ଲେଖିବ, ନହେଲେ ନାହିଁ ଏଟାକୁ ଲେଖିପାର 7200 ବର୍ଗ ସେମି ମଧ୍ୟ ଲେଖିପାରିବ। ହେଲା? ଏଇ ଉତ୍ତରଟି ଯଦି ଲେଖିବ, ଲେଖିବ 7200 ବର୍ଗ ସେମି, ନହେଲେ ଏଟା ଲେଖିଦବ 72 ବର୍ଗ। ବୁଝିହେଲା? ଏଟା ଲେଖିଦବ ବର୍ଗ ସେମି। ହେଲା? ବୁଝିହେଲା? ତେଣୁ ପଚାରିଥିଲା ଯେ ତିନୋଟି ସମଘନକୁ ଯୋଡ଼ି ଗୋଟିଏ ଆୟତଘନରେ ପରିଣତ କରାଗଲା। ସମଘନ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ହେଲେ ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? 72 ବର୍ଗ ମିଟର ବା 7200 ବର୍ଗ ସେମି। କ୍ୱେଶ୍ଚିନ୍ ନମ୍ବର 6 ଦେଖ। କାର୍ଡବୋର୍ଡ ଦ୍ୱାରା ଗୋଟିଏ ଉପର ଖୋଲା ସମଘନାକୃତି ବାକ୍ସ ତିଆରି କରାଗଲା। ବାକ୍ସର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବାକ୍ସର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। କଣ କହିଛି? ଗୋଟେ କାର୍ଡବୋର୍ଡ ଦ୍ୱାରା କଣ ତିଆରି କରାଗଲା? ସମଘନ ତିଆରି କରାଗଲା। କଣ? ସମଘନାକୃତି ଗୋଟିଏ ବାକ୍ସ ତିଆରି କରାଗଲା। କାହା ଦ୍ୱାରା? କାର୍ଡବୋର୍ଡ ଦ୍ୱାରା। ଆମେ ପ୍ରଥମେ ଚିତ୍ରଟି କରିବା। କାର୍ଡବୋର୍ଡ ଦ୍ୱାରା ଗୋଟିଏ ସମଘନାକୃତି ବାକ୍ସ ତିଆରି କରିବା। ସମଘନାକୃତି କହିଲେ ଆମର ପ୍ରତ୍ୟେକ ବାହୁ କଣ ହେବ? ତାର ସମାନ ହେବା ଦରକାର। ବୁଝିହେଲା? ବୁଝିପାରିଲ? ଇଏ ହଉଛି ସମଘନାକୃତି ଗୋଟିଏ ବାକ୍ସ। ଇଏ ମନେକର ଗୋଟେ ସମଘନାକୃତି ବାକ୍ସ। ବୁଝିହେଲା? ଏ ହେଲା ଗୋଟିଏ କଣ? ସମଘନାକୃତି ବାକ୍ସ, ଯାହାର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ କେତେ? ବାକ୍ସର ବାହୁର ଦୈର୍ଘ୍ୟ ଏଠି ଛାଡି ଦେଇଛି। ବାକ୍ସ ତିଆରି କରାଗଲା। ବାକ୍ସର ବାହୁର ଦୈର୍ଘ୍ୟ, ବାକ୍ସର
ସାର୍, ଖାଲି ବାକ୍ସର ଦୈର୍ଘ୍ୟ।
ହଁ, ବାକ୍ସର ଦୈର୍ଘ୍ୟ, ଦୈର୍ଘ୍ୟ କହିଲେ ଯାହା, ବାହୁର ଦୈର୍ଘ୍ୟ କହିଲେ ମଧ୍ୟ ତାହା। ବୁଝିହେଲା? ଏଇ ଦୈର୍ଘ୍ୟ କେତେ ଦେଇଛି? 18 ସେମି। ବୁଝିହେଲା? ଆମେ ଜାଣିଛେ ସମଘନର ପ୍ରତ୍ୟେକ ବାହୁ କେତେ ହେବ? ସମାନ। ତେଣୁ ଇଏ 18 ସେମି, ଇଏ ମଧ୍ୟ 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 18 ସେମି। ସମଘନର ପ୍ରତ୍ୟେକ ପାର୍ଶ୍ୱ ପୃଷ୍ଠତଳ, ଏ ପାର୍ଶ୍ୱ ଇଏ ଗୋଟିଏ ହଉଛି ବର୍ଗକ୍ଷେତ୍ର। କଣ ଗୋଟିଏ? ବର୍ଗକ୍ଷେତ୍ର। ଏ ପାଖଟି ମଧ୍ୟ ଗୋଟିଏ ବର୍ଗକ୍ଷେତ୍ର, ଏ ପାଖଟି ମଧ୍ୟ ଗୋଟିଏ ବର୍ଗକ୍ଷେତ୍ର। ତୁମକୁ ସେ ପଚାରିଛି କଣ? ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଲେ କେତେଟା ପୃଷ୍ଠ ତାର ଅଛି? ଛଅଟା ପୃଷ୍ଠ। କେତୋଟି ପୃଷ୍ଠ? ଛଅଟି। କିନ୍ତୁ ଗୋଟିଏ କଣ ଅଛି? ଖୋଲା ଅଛି। ଗୋଟିଏ କଣ ଅଛି? ଖୋଲା ଅଛି।
ତେଣୁ ତୁମେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିକି ଗୋଟିଏ ପୃଷ୍ଠର କ୍ଷେତ୍ରଫଳକୁ ସେଥିରୁ ମାଇନସ୍ କରିବାକୁ ପଡ଼ିବ। ବୁଝିହେଲା? ଆମକୁ ପଚାରିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, କିନ୍ତୁ ଉପର ପାଖଟି କ'ଣ ଅଛି? ଖୋଲା ଅଛି। ତେଣୁ ସେଟାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ ନାହିଁ। ଅତଏବ ତାକୁ ଆମେ ମାଇନସ୍ କରିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରୁ ଗୋଟିଏ ପୃଷ୍ଠତଳକୁ ଆମେ କ'ଣ କରିବା? ମାଇନସ୍ କରିକି ଏ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମେ ଜାଣିଛେ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କୁହ। ସମଘନର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହବ? ଏତାର କ୍ଷେତ୍ରଫଳ, ଏତାର କ୍ଷେତ୍ରଫଳ, ଏତାର କ୍ଷେତ୍ରଫଳ, ଏ ପାଖର କ୍ଷେତ୍ରଫଳ। ପ୍ରତ୍ୟେକ କ୍ଷେତ୍ରଫଳଟା କେତେ ହେବ? ପ୍ରତ୍ୟେକ ପୃଷ୍ଠ ଗୋଟେ ଗୋଟେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା, ଏଇ ପାର୍ଶ୍ୱର କ୍ଷେତ୍ରଫଳ ତାହା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଏ ସ୍କୋୟାର। ଯଦି ତାକୁ ଆମେ ବାହୁ ନେବା, ବାହୁର ସ୍କୋୟାର। ତ କେତେଟା ବାହୁ ତାହେଲେ? ଇଏ ହେଲା ବାହୁର ସ୍କୋୟାର, ଇଏ ମଧ୍ୟ ବାହୁର ସ୍କୋୟାର, ଇଏ ମଧ୍ୟ ବାହୁର ସ୍କୋୟାର। ତ କେତୋଟି ପୃଷ୍ଠର କ୍ଷେତ୍ରଫଳ ବାହାର କରିବା? ପାଞ୍ଚଟି ପୃଷ୍ଠର କ୍ଷେତ୍ରଫଳ। ସମଗ୍ର ପୃଷ୍ଠର ଛଅଟି ଲେଖିବା କଥା, କିନ୍ତୁ ଯେହେତୁ ଉପର ପାଖଟି ଖୋଲା ଅଛି, ତେଣୁ ଏଇ ସମଘନର ବା ଉକ୍ତ ଏଠି ଲେଖିଦେବ, ବୁଝିହେଲା? ଉକ୍ତ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 5 ଗୁଣନ ବାହୁର ସ୍କୋୟାର। କ'ଣ? 5 ଗୁଣନ ବାହୁର ସ୍କୋୟାର। ଆମେ ଜାଣିଛେ ଯଦି ଛଅଟା ଯାକ ପୃଷ୍ଠ ଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ 6 ଏ ସ୍କୋୟାର। କ'ଣ ଲେଖିଥାନ୍ତେ? 6 ଏ ସ୍କୋୟାର। ଏ କହିଲେ ବାହୁ ବା 6 ଗୁଣନ ବାହୁର ସ୍କୋୟାର ଲେଖିଥାନ୍ତେ। ଯେହେତୁ ତାର କେତେଟା ପୃଷ୍ଠ ଆମକୁ ବାହାର କରିବାର ଅଛି? ପାଞ୍ଚଟି ମାତ୍ର, କାରଣ ଉପର ପାଖଟା କ'ଣ ଅଛି? ଖୋଲା ଅଛି। ତେଣୁ ଆମେ ଲେଖିବା 5, 5 ଗୁଣନ ବାହୁର ସ୍କୋୟାର ଲେଖିବା। କାହିଁକି 5 ଲେଖିଲି ଜାଣିପାରିଲ? ଯେହେତୁ ଏର ପାଞ୍ଚଟି ପୃଷ୍ଠର କ୍ଷେତ୍ରଫଳ ବାହାର କରିବ, କାରଣ ଆର ଉପର ପାଖଟି ଖୋଲା ଅଛି। ହେଲା? ତେଣୁ 5 ଗୁଣନ ବାହୁ କେତେ? 18 ର ସ୍କୋୟାର। 18 ର ସ୍କୋୟାର କେତେ କହିଥିଲେ 20 ଯାକେ ଘୋଷିବ, ବୁଝିଛ? 18କୁ 18ରେ ଗୁଣିଦେବ, ହେଲା? 8 ଅଷ୍ଟା 64, 8 କେ 8 6 14, 1 8 କେ 8, 1 କେ 1, 8 4 12, 1 1 2 1 3, 324। 324 ଗୁଣନ 5, 5 20, 0 ରଖି 2, 5 2 ଗୁଣେ 10, 2 12, 2 ରଖି 1, 5 3 15, 1 16। ବୁଝିଲା? 5 20, 0 ରଖି 2, 5 2 ଗୁଣେ 10, 10 2 12, 2 ରଖି 1, 5 3 15, 1 16, 1620 ବର୍ଗ ସେମି। କଣ ଲାଗିବ? 1620 ବର୍ଗ ସେମି। ତେଣୁ ଏଇ ଯୋଉ ଉକ୍ତ